ତ ଫୋନ୍ ଧରୁଥିଲି। ସକାଳ ହେଲେ ଘରର ଲ୍ୟାଣ୍ଡଲାଇନ୍ ଫୋନ୍ ସେ ପ୍ରଶାନ୍ତ ବାବୁଙ୍କୁ କରନ୍ତି। କେଉଁଠି ଯଦି ମୁଭମେଣ୍ଟ ଥାଏ ଭୁବନେଶ୍ୱରରେ, ସେ ଦୁଇଟା ଲୋକଙ୍କୁ ବୋଧେ ଫୋନ୍ କରୁଥିଲେ, ମୁଁ ଯାହା ଶୁଣିଛି। ଗୋଟେ ହେଉଛି SP ଭୁବନେଶ୍ୱରକୁ ଫୋନ୍ କରନ୍ତି, ଆଉ ଗୋଟିଏ ପ୍ରଶାନ୍ତ ବାବୁଙ୍କୁ ଫୋନ୍ କରନ୍ତି। ତାର କାରଣ ଥିଲା ଲୁଲୁ ମହାପାତ୍ର। ଛାତ୍ର ଜୀବନରେ ଥରେ ଅଧେ ଦେଖାହେଇଛି। ମୋ ମାମୁଁ ଏକ୍ସ MLA Cuttack ସଦର ରାଜୁ ସିଂ, ଆପଣ ଜାଣିଥିବେ, ବହୁତ ଭଲ ଶ୍ରମିକ ନେତା। ତ ସେ ସମୟରେ ମୋର ନାଁ ତ ତାଙ୍କର ମନେ ନଥିବ, ଥରେ ଅଧେ କହିଛନ୍ତି ରାଜୁ ଭାଣିଜୀ ବୋଲି ମୋତେ କହିବେ, ଏ ରାଜୁ ଭାଣିଜୀ, କେମିତି ଅଛୁ? ଖେଳୁଆଟା ଯଦି ଖେଳ ଭିତରେ ଦେଖୁନି ତାର ଜିତିବାର ପସିବିଲିଟି, ସେ କେମିତି ଖେଳିବ? ତ ଇଏ ରାଜ୍ୟର ରାଜଧାନୀ, ଏଠି ଯେଉଁ ଭଳିଆ ନିଷ୍ପତ୍ତି ନେଉଥିଲେ, ଯେଉଁ ଗ୍ରହଣୀୟତା ଆସିଲା ନାହିଁ ଯେ ଲୋକେ କଂଗ୍ରେସକୁ ଭୋଟ ଦେବେ। ତ ଏଇ ଦୃଷ୍ଟିରୁ ଛାଡ଼ିଲି, ଟିକେଟ୍ ମିଳିଲାନି ବୋଲି ଛାଡ଼ିନି। ଆଉ ଯେଉଁଦିନ ମ୍ୟାଡ଼ାମ୍ କହିଲେ ଜଏନ୍ କରିବା ପାଇଁକି, ସେଦିନ ସେ କୌଣସି ଆଶା ଦେଇନାହାନ୍ତି। ମୁଁ ବି କୌଣସି ଆଶା ରଖିନି। ମୋର ଗୋଟିଏ କଥା ରହିଲା, ଗୋଟିଏ ସ୍ୱପ୍ନ ରହିଲା ଯେ ପ୍ରଥମେ ଆଗ ବଦଳେଇବାକୁ ପଡ଼ିବ ଓଡ଼ିଶାର ସ୍ୱାର୍ଥ ଏବଂ ମୋ ଅଞ୍ଚଳର ବିକାଶ ପାଇଁକି ମୋତେ ମାନେ ଡିସିସନ୍ଟା ମୁଁ ନେଲି। ଛାତ୍ର ଜନତା ରାଜନୀତିରେ ବାବୁ ମଧ୍ୟ ଆସିଛନ୍ତି ଆଉ ମୋ ସ୍ୱାମୀଙ୍କୁ ବଡ଼ ଭାଇନା, ଗୁରୁ ଭଳି ସେ ମାନନ୍ତି। ତ ସେ ଦୃଷ୍ଟିରୁ ଭାଉଜ ହିସାବରେ ମୁଁ ମୋର କର୍ତ୍ତବ୍ୟ ମଧ୍ୟ କଲି। 7 ଦିନ ଅଛି ଇଲେକ୍ସନ୍, ସବୁ ଆସିଲେ ଆରେଷ୍ଟ କରିବା ପାଇଁ। ମୁଁ ଗୋଟେ କଥା କହିଥିଲି ଯେ ଯଦି ଆଜି ବିଜେଡ଼ିରୁ ପ୍ରାର୍ଥୀ ହେଇଥାନ୍ତେ, ଆଜି କ'ଣ ଆପଣ ଆସିଥାନ୍ତେ?
ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯିଏକି ଏକାଧାରରେ ଜଣେ ସମାଜସେବୀ, ଜଣେ ରାଜନୀତିଜ୍ଞ ଏବଂ ଏକାମ୍ର କ୍ଷେତ୍ରର ବିକାଶ କଥା କୁହନ୍ତୁ, ନିଜ ହକ୍ ପାଇଁ ହୁଅନ୍ତୁ ଏବଂ ବିରୋଧୀ ଦଳକୁ କୌଣସି ପ୍ରକାର ପ୍ରସଙ୍ଗ ଆସିଲେ ସମାଲୋଚନା କରିବା ପାଇଁ ସେ ଆଗ ଅଣ୍ଟା ଭିଡ଼ନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରଶ୍ମି ମହାପାତ୍ର। ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ।
ନମସ୍କାର। ଭଲ ଅଛି।
ମ୍ୟାଡ଼ାମ୍, ଆଜି ଆମେ ଜାଣିବା ପାଇଁ ଚାହିଁବୁ ଯେ ଆପଣ ରାଜନୀତିକୁ କିପରି ଆସିଲେ ଏବଂ କାହିଁକି ଆସିଲେ?
ରାଜନୀତି ଛାତ୍ର ଜୀବନରେ ଆରମ୍ଭ ହେଇଥିଲା। ଗୋଟିଏ କଲେଜର ଇସ୍ୟୁକୁ ନେଇକି ଆମେ ଆରମ୍ଭ କରିଥିଲୁ ଏବଂ ପରବର୍ତ୍ତୀ ସମୟରେ ମୁଁ ଯାହାଙ୍କ ହାତ ଧରିଲି, ଯିଏ ମୋର ଜୀବନସାଥୀ, ସେ ପ୍ରତ୍ୟକ୍ଷ ଭାବରେ ବିଜୁବାବୁଙ୍କର ଅତ୍ୟନ୍ତ ଘନିଷ୍ଠ ଥିଲେ ଆଉ ସେ ପରିବାରର ବୋହୂ ହେଲି। ମୋ ଶ୍ୱଶୁର ମଠ ମନ୍ଦିର ସୁରକ୍ଷା ନେଇକି ବହୁ ଆନ୍ଦୋଳନ ବି କରିଛନ୍ତି ଏବଂ ସମଗ୍ର ଓଡ଼ିଶାରେ ଜଣେ ଏଣ୍ଡାମେଣ୍ଟ ଓକିଲ ଭାବରେ ତାଙ୍କର ପ୍ରସିଦ୍ଧି ରହିଥିଲା। ଆଉ ତାଙ୍କ ସଂସ୍ପର୍ଶରେ ଆସିଲା ପରେ ଶ୍ୱଶୁର ମଧ୍ୟ ବିଭିନ୍ନ ଜାଗାକୁ ମୋତେ ଧର୍ମ ଅନୁଷ୍ଠାନମାନଙ୍କୁ ନିଅନ୍ତି ସାଙ୍ଗରେ। ଏମିତି ସବୁ ପ୍ରେରଣା ଏ ଘରୁ ମିଳିଥିଲା। ଆଉ ପରବର୍ତ୍ତୀ ସମୟରେ ଗୋଟିଏ ପ୍ରତ୍ୟକ୍ଷ ରାଜନୀତିକି ଆସିଲି। 2009 ସାଧାରଣ ନିର୍ବାଚନରେ ଏକାମ୍ର ଭୁବନେଶ୍ୱରରୁ ପ୍ରାର୍ଥୀ ହେଲି, ସେ ସୌଭାଗ୍ୟ ଅର୍ଜନ କଲି ଏବଂ ମୋ ପଛରେ ସମ୍ପୂର୍ଣ୍ଣ ଭାବରେ ପ୍ରେରଣା ମୋ ସ୍ୱାମୀଙ୍କର ଏବଂ ମୋ ଶ୍ୱଶୁରଙ୍କର ଥିଲା।
2009ରେ କେଉଁ ଦଳରୁ ଲଢ଼ିଥିଲେ ନା ସ୍ୱାଧୀନ?
ସ୍ୱାଧୀନ ଲଢ଼ିଥିଲି। ପ୍ରକୃତରେ କହିବାକୁ ଗଲେ ଗୋଟେ ସମୟରେ ବିଜୁବାବୁଙ୍କ ସମୟରେ ଏତେ ଘନିଷ୍ଠତା ଥିଲା ଆମ ପରିବାରର, ତ ଯେକେହି ବ୍ୟକ୍ତି ଭାବୁଥିଲେ ଯେ ଆମେ ବିଜେଡ଼ି ଟିକେଟରେ ଲଢ଼ିବୁ। ତ ସେ ଜିନିଷ ଯେତେବେଳେ ନହେଲା, ଆଉ ମୁଁ ମହିଳା ହିସାବରେ ବହୁତ ଆଗକୁ ଯାଇଥିଲି, ପ୍ରଚାର ପ୍ରସାରଠୁ ଆରମ୍ଭ କରିକି ସମାଜ ସେବାରେ ଯେତେ ମୋର କାର୍ଯ୍ୟକ୍ରମ ଆଗକୁ ଥିଲା, ସେଥିପାଇଁ ଆମେ ଆଉ ପଛଘୁଞ୍ଚା ଦେଇନଥିଲୁ। ଏବଂ ଗୋଟିଏ କଥା ମୋ ସ୍ୱାମୀଙ୍କୁ ମୁଁ କହିଥିଲି ଯେ ଟିକେଟ୍ ନ ମିଳିଲେ ଇଲେକ୍ସନ୍ ଲଢ଼ିବାକୁ ମୋତେ ବାରଣ କରିବ ନାହିଁ, କାହିଁକିନା ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ଦଳୀୟ ଟିକେଟରୁ ବାଦ ପଡ଼ିଲେ ସେମାନେ ଲଢ଼ିବା ପାଇଁକି ସାହସ କରନ୍ତିନି। ଆଉ ଅତୀତରେ ମଧ୍ୟ ଗୋଟିଏ ପରିସ୍ଥିତି ହେଇଥିଲା 1997 ମସିହାରେ, ଯେତେବେଳେ ବିଜୁବାବୁ ଏଠୁ ବାଇ ଇଲେକ୍ସନ୍ ଲଢ଼ିବା କଥା ଉଠିଲା, ମୋ ସ୍ୱାମୀଙ୍କର ସେତେବେଳେ ଟିକେଟ୍ କଟିଥିଲା। 1997 ମସିହା, ଭୁବନେଶ୍ୱର ତିନିଟା ନିର୍ବାଚନ ମଣ୍ଡଳୀ ଆପଣ ଦେଖୁଛନ୍ତି, ସେତେବେଳେ ଗୋଟେ ନିର୍ବାଚନ ମଣ୍ଡଳୀ ଥିଲା। ସେସବୁ ଭୁବନେଶ୍ୱର ଥିଲା। ତାପରେ 2009ରୁ ଆମର ଲୋକ ସଂଖ୍ୟା ଅନୁଯାୟୀ ତିନିଟା ନିର୍ବାଚନ ମଣ୍ଡଳୀ ହେଲା। ତ ସେ ସମୟରେ ମଧ୍ୟ ଟିକେଟ୍ କଟିବା ହେତୁ ଆମର ଗୋଟିଏ ପ୍ରକାର ଅନୁଭବ ଥିଲା ଯେ ହୁଏତ ଟିକେଟ୍ କଟିପାରେ, ଆଉ ଯେଉଁଟା ବି ସତ୍ୟସିଦ୍ଧ ହେଲା। 2009ରେ ନବୀନ ବାବୁଙ୍କୁ ଯଦିଓ ଆମେ ଦେଖା କରିଥିଲୁ ଏବଂ ସେ ଖୋଜିଥିଲେ ମଧ୍ୟ, ତାଙ୍କର ଯିଏ ପ୍ରାଇଭେଟ୍ ସେକ୍ରେଟାରୀ ଫୋନ୍ କରି କହିଥିଲେ ଯେ ଆସିକି ଦେଖା ହୁଅନ୍ତୁ। ଭୁବନାନନ୍ଦ ପଟ୍ଟନାୟକ ନିଜେ ଫୋନ୍ କରିଥିଲେ 2009 ଜାନୁଆରୀ 11 ତାରିଖ ଗୁରୁବାର ସକାଳୁ ଯେ ସିଏମ୍କୁ ଦେଖା କରନ୍ତୁ, ଅପେକ୍ଷାରେ ଅଛନ୍ତି। ତ ମୁଁ ଗୋଟିଏ ବାୟୋଡାଟା ନେଇକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇଥିଲୁ। ତା ପରବର୍ତ୍ତୀ ସମୟରେ ଆମର ଟିକେଟ୍ ଏକାମ୍ରରୁ ହେଇପାରିଲା ନାହିଁ, କିନ୍ତୁ ଆମେ ଲଢ଼ିଲୁ, କାହିଁକିନା ଗୋଟିଏ ମହିଳା ହିସାବରେ ସ୍ୱାଭିମାନର ଲଢ଼େଇ ଏବଂ ଏ ଅଞ୍ଚଳର ସ୍ୱାର୍ଥ ପାଇଁ ମୋ ଶ୍ୱଶୁର, ମୋ ସ୍ୱାମୀ ସମସ୍ତେ ଲଢ଼ିଛୁ।
ତ ସେଥିପାଇଁ ଗୋଟେ ପ୍ରେରଣା ମିଳିଲା। ଯେଉଁ କର୍ମୀମାନେ ଆମ ସାଙ୍ଗରେ ଯୋଡ଼ି ହେଇଥିଲେ, ଆମ ଶୁଭେଚ୍ଛୁମାନେ, ବନ୍ଧୁମାନେ ସମସ୍ତେ କହିଲେ ଆମେ ଆଉ ପଛକୁ ଫେରିବାନି, ଆମେ ଲଢ଼ିବା। ତ ଚାଲିଛି। 2009 ଲଢ଼ିଲୁ, 2014 ଲଢ଼ିଲୁ, 2019ରେ କଂଗ୍ରେସର ଜାତୀୟ ଦଳର ପ୍ରାର୍ଥୀ ମଧ୍ୟ ହେଲି। ତ ବହୁତ କିଛି ଅଭିଜ୍ଞତା ମଧ୍ୟ ହାସଲ କଲି। ସାଧାରଣ ଲୋକଙ୍କ ପାଖକୁ ଯିବାର ସୁଯୋଗ ମିଳିଲା ଏବଂ ପରିଚିତି ମଧ୍ୟ ମିଳିଲା। ତ ଲୋକ ସେବା ହିସାବରେ ଆମେ ଗ୍ରହଣ କରିଛୁ।
ପିଲାଟି ବେଳୁ ଇଚ୍ଛା କ'ଣ ଥିଲା? ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲେ କିମ୍ବା କଲେଜରେ ପଢ଼ୁଥିଲେ, ଯେତେବେଳେ ପିଲା ପଚାରନ୍ତି ଆପଣ ବଡ଼ ହେଲେ କ'ଣ ହେବେ, ସେତେବେଳେ ଇଚ୍ଛା କ'ଣ ଥିଲା? ରାଜନୀତି କରିବେ ବୋଲି ଆପଣ କହିଥିଲେ?
ନା, ମୁଁ ଗୋଟିଏ ସତ କଥା କହିବି, ଆଜି ଗୋଟେ ଭଲ ରିପୋର୍ଟର ହେଇପାରିବି, କାହିଁକିନା ଗୋଟେ ଗାଁ ଗହଳିରେ ବଢ଼ିକି ଆସିଛି। ମୋ ବାବା ବହୁତ ଭଲ ଆର୍ଟିକିଲ୍ ଲେଖୁଥିଲେ ଆଉ ଅଞ୍ଚଳ ପାଇଁ ଲେଖୁଥିଲେ। ତ ବେଶୀ କିଛି ସ୍ୱପ୍ନ ନଥିଲା, ଯେତେବେଳେ ଲୋକଙ୍କ ପାଇଁ ଲଢ଼ିବି, ଗୋଟିଏ ରିପୋର୍ଟର ହିସାବରେ ରହିବି କିମ୍ବା ଓକିଲାତି କରିବି, ଯେଉଁଥିରେ ସାଧାରଣ ଲୋକଙ୍କ ସ୍ୱର ହେଇପାରିବି। ତ ଏଇ ଇଚ୍ଛାଟା ଥିଲା, କିନ୍ତୁ ଭାବିନଥିଲି ଯେ ଆମ ଭଳିଆ ଗୋଟେ ସାଧାରଣ ପରିବାରରୁ ଝିଅଟେ ଲଢ଼ିବା ପାଇଁ ସୁଯୋଗ ପାଇବ। କିନ୍ତୁ ଯାହା ବି ଆଜି ଘଟିଛି, ସବୁ ମୋ ସ୍ୱାମୀଙ୍କ ମୋ ପ୍ରତି ପ୍ରେରଣା ଏବଂ ତାଙ୍କର ମୋ ଉପରେ ବିଶ୍ୱାସ। ନହେଲେ ବିଶ୍ୱାସ ଏବଂ ଆସ୍ଥା ଗୋଟେ ସ୍ତ୍ରୀ ଉପରେ ନ ରହିଲେ କେବେ ବି ଏଭଳି ଜାଗାକୁ ଛାଡ଼ିବା ପାଇଁ ସମସ୍ତେ ରାଜି ହେବେ ନାହିଁ। ଯେହେତୁ ମୁଁ ପରୋକ୍ଷ ଭାବରେ ତାଙ୍କର ସେ ସୁଦିନ ଦୁର୍ଦିନ ସବୁଥିରେ ସାଥ ଦେଇଛି, ତାଙ୍କର ବିଶ୍ୱାସ ଥିଲା ଯେ ଇଏ ପାରିବ। ତ ସେଥିପାଇଁ କି ତାଙ୍କର ସମ୍ମତିରେ ମୁଁ ଏଇଟାକୁ ବାଛିଲି।
ପ୍ରଶାନ୍ତ ମହାପାତ୍ର, ଯିଏକି ଆପଣଙ୍କ ସ୍ୱାମୀ, ଏବେ ବିଜୁ ଜନତା ଦଳ ସହିତ ସକ୍ରିୟ ଥିଲେ ଏବଂ ବିଜୁ ବାବୁଙ୍କ ସହିତ ଖାସ୍ ଥିଲେ, କିନ୍ତୁ ନବୀନ ପଟ୍ଟନାୟକ ଆସିବା ପରେ, ସରକାର ଗଢ଼ିବା ପରେ ଟିକେ କୋଣଠେସା କରୁଛନ୍ତି ନା ଦଳକୁ ଟିକେ ପଚାରି ନାହାନ୍ତି ଆପଣମାନଙ୍କୁ ବୋଲି ଭାବୁଛନ୍ତି କି?
ଜନତା ଦଳରେ ଆମେ ସକ୍ରିୟ ଥିଲୁ। ଆମେ କହିପାରିବାନି ଯେ ଆମେ ବିଜୁ ଜନତା ଦଳରେ ସକ୍ରିୟ ଥିଲୁ, କାହିଁକିନା ଯେତେବେଳେ ଷ୍ଟିଲ୍ ମିନିଷ୍ଟର ହେଲେ ନବୀନ ବାବୁ, ସେଇ ସମୟରେ ଯାଇକି ଦେଖା ହେଇଛୁ, ଭେଟିଛନ୍ତି। ତ ସେଇ ସମୟରେ ତାଙ୍କର ଏତେ ଆକ୍ସେପ୍ଟାନ୍ସ, ଗ୍ରହଣୀୟତା ନଥିଲା। ଯିଏ ତାଙ୍କ ବାବାଙ୍କର ପାଖ ଲୋକ, ସେମାନଙ୍କୁ ସେ ଚିହ୍ନି ନଥିଲେ କିମ୍ବା ଚିହ୍ନିବା ପାଇଁ ବୋଧହୁଏ ଚାହୁଁନଥିଲେ। ତ ନିଜର ବୋଧହୁଏ ଗୋଟିଏ ପରାକ୍ରମ ଦେଖାଇବା ପାଇଁ ନିଜର ଟିମ୍ ତିଆରି କଲେ। ଆପଣ ଦେଖନ୍ତୁ, ଯେଉଁମାନେ ବିଜୁ ବାବୁଙ୍କୁ ପ୍ରକୃତରେ ଭଲ ପାଉଥିଲେ, ସେମାନେ ବିଜେଡ଼ିରେ କେହି ସ୍ଥାନ ପାଇନଥିଲେ ବହୁତ ଦିନ ଧରିକି। ଯେଉଁମାନେ କ୍ଷମତାର ଅଳିନ୍ଦକୁ ଯିବା ପାଇଁ ଚେଷ୍ଟା କରିଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ଆସିଛନ୍ତି। କିନ୍ତୁ କହିବାକୁ ଗଲେ ଯେଉଁ ସମୟରେ ବିଜୁବାବୁ ଅସୁବିଧାରେ ଥିଲେ, ସେ ତାଙ୍କ ପରିବାରରେ ନଥିଲେ, ସେ ଦିଲ୍ଲୀପ ରାୟଙ୍କ ଘରେ ରହୁଥିଲେ। ଆପଣ ଜାଣିଛନ୍ତି ତାଙ୍କର ଶେଷ ଜୀବନ ଦିଲ୍ଲୀପ ରାୟ ତାଙ୍କର ଛାତ୍ର, ତାଙ୍କ ଘରୁ ହଠାତ୍ ଛାତିରେ ଅନୁଭବ କଲେ ଯନ୍ତ୍ରଣା, ଏସ୍କୋଟ ହସ୍ପିଟାଲ ଦିଲ୍ଲୀ ଗଲେ। ତ ସେ ସମୟରେ ସେ ବିଜୁବାବୁ ଥିଲେ ଦିଲ୍ଲୀପ ରାୟଙ୍କ ଘରେ। ତ ଏଭଳି ବହୁତ ଲୋକ ଥିଲେ, ବହୁତ ପରିବାର ଥିଲେ, ଯେଉଁମାନଙ୍କୁ ବୋଧହୁଏ ଚେଷ୍ଟା କଲେ ନାହିଁ ମୁଖ୍ୟ ସ୍ରୋତରେ ତାଙ୍କ ସାଙ୍ଗରେ ସାମିଲ କରିବା ପାଇଁ, ସେଥିରୁ ଆମେ ବାଦ ପଡ଼ିଲେ।
ଆପଣ କେବେ ବିଜୁ ବାବୁଙ୍କୁ ଦେଖିଛନ୍ତି? ଯଦି ଦେଖିଥିବେ, ଆଲୋଚନା କରିଛନ୍ତି, କିଛି କଥା ହେଇଛନ୍ତି?
ହଁ, ନିଶ୍ଚିତ ଭାବରେ। ମୁଁ ତ ଫୋନ୍ ଧରୁଥିଲି ସକାଳ ହେଲେ ଘରର ଲ୍ୟାଣ୍ଡଲାଇନ୍ ଫୋନ୍ ସେ ପ୍ରଶାନ୍ତ ବାବୁଙ୍କୁ କରନ୍ତି। କେଉଁଠି ଯଦି ମୁଭମେଣ୍ଟ ଥାଏ ଭୁବନେଶ୍ୱରରେ, ସେ ଦୁଇଟା ଲୋକଙ୍କୁ ବୋଧେ ଫୋନ୍ କରୁଥିଲେ, ମୁଁ ଯାହା ଶୁଣିଛି। ଗୋଟେ ହେଉଛି SP ଭୁବନେଶ୍ୱରକୁ ଫୋନ୍ କରନ୍ତି, ଆଉ ଗୋଟିଏ ପ୍ରଶାନ୍ତ ବାବୁଙ୍କୁ ଫୋନ୍ କରନ୍ତି। ତାର କାରଣ ଥିଲା ଲୁଲୁ ମହାପାତ୍ର ଯେତେବେଳେ 90ରୁ 95 ଇଲେକ୍ସନ୍ ଲଢ଼ିକିରି ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କର ଭାରି ଭୟ, ଲୁଲୁ ବାବୁ କେଉଁଠି କାଳେ କଳା ପତାକା ଦେଖେଇବେ, କେଉଁଠି ବିରୋଧ କରିବ କଂଗ୍ରେସ। ତ ସେଥିପାଇଁ କି ସତ କଥା କହିବାକୁ ଗଲେ ସେଇ ସମୟରେ ଖୋଜା ପଡ଼ୁଥିଲେ ସବୁଦିନ, ଆଉ ପ୍ରାୟ ସକାଳୁ ଫୋନ୍ କରୁଥିଲେ। ମୁଁ ବି ଧରିଛି କେତେଥର ଫୋନ୍ଟା, ଦେଲୁ ଉଠେଇଲୁ ଏମିତିକି କୁହନ୍ତି, ଏତେ ସମୟ କ'ଣ ଶୋଇଛି, ଏ ଭାଷା ଶୁଣିଛି। ଆଉ ଛାତ୍ର ଜୀବନରେ ଥରେ ଅଧେ ଦେଖାହେଇଛି। ମୋ ମାମୁଁ ଏକ୍ସ MLA Cuttack ସଦର ରାଜୁ ସିଂ, ଆପଣ ଜାଣିଥିବେ, ବହୁତ ଭଲ ଶ୍ରମିକ ନେତା। ତ ସେ ସମୟରେ ମୋର ନାଁ ତ ତାଙ୍କର ମନେ ନଥିବ, ଥରେ ଅଧେ କହିଛନ୍ତି ରାଜୁ ଭାଣିଜୀ ବୋଲି ମୋତେ କହିବେ, ଏ ରାଜୁ ଭାଣିଜୀ କେମିତି ଅଛୁ, ଏମିତି କିଛିଟା କଥା କାନରେ ଅଛି। ଆଉ ତାପରେ ତ ଇଏ ବହୁତ ଘନିଷ୍ଠ ଥିଲେ, ତେଣୁ ଘର ପରିବାରର ଲିଡ଼ିଂ ନେବାରେ ମୋର ଗୋଟେ ବଡ଼ ଭୂମିକା ରହିଲା। ପରିବାରକୁ ସମ୍ଭାଳିଲି, କାହିଁକିନା ସବୁବେଳେ ବିଜୁବାବୁଙ୍କ ପାଇଁ ସମୟ ଦେଉଥିଲେ। ସେ ଦୃଷ୍ଟିରୁ ଘରର ଡ୍ୟୁଟି ମୋ ପାଇଁ ଫାଷ୍ଟ ଥିଲା।
ଆପଣ ସ୍ୱାଧୀନରୁ ଲଢ଼ିଲେ, ତାପରେ କଂଗ୍ରେସରୁ ଲଢ଼ିଲେ, ତେବେ ଦଳ କାହିଁକି ଚାଲେ? ଯଦି ଆପଣ କଂଗ୍ରେସ ଥିଲେ, କଂଗ୍ରେସ ତ ଆପଣଙ୍କୁ ଟିକେଟ୍ ଦେଉଥିଲା, ଦୁଇ ଦୁଇ ଥର ଟିକେଟ୍ ମଧ୍ୟ ଦେଇଛନ୍ତି।
ଥରେ ଦେଇଛି। ଏଥରକ ମଧ୍ୟ କିଛି ଅସୁବିଧା ନଥିଲା। କିଏ କିଏ ଭାବୁଥିବେ ଟିକେଟ୍ କଟିଗଲା ପରେ ଯାଆନ୍ତି, କିନ୍ତୁ ଏତେ ବର୍ଷର ରାଜନୀତିର ଯେଉଁ ଇଚ୍ଛା ଶକ୍ତିଟା ମୁଁ ଦେଖିଲି ଓଡ଼ିଶାରେ ହେଉନି। ବିଭିନ୍ନ ସମୟରେ ଅଣ ଓଡ଼ିଆ ଲୋକଙ୍କର ପ୍ରାଦୁର୍ଭାବ ବହୁତ ଜୋରରେ ବଢ଼ିଲା। ଆଉ ଆମେ ଏଠିକା ବାସିନ୍ଦା ହିସାବରେ ଯେଉଁଟାକି ମୋ ସପକ୍ଷରେ ଗ୍ରହଣ କରିବା ଜମା ଠିକ୍ ନଥିଲା। ତ ମୁଁ ଦେଖିଲି କଂଗ୍ରେସରୁ ଲଢ଼ିଲେ ବି ହେବ କ'ଣ, ସେଇମାନେ ହିଁ ଜିତୁଛନ୍ତି। ଆମର ସ୍ଥାନୀୟ ବାସିନ୍ଦାଙ୍କ ପ୍ରତି ଗୁରୁତ୍ୱ ରହୁନି ଦଳର। ଏତେ ବର୍ଷ ଗୋଟିଏ ଶାସନ କ୍ଷମତାରେ ରହିଲା ପରେ ଏବଂ ଯାହାଙ୍କୁ ଲୋକମାନେ ବାଛିଲେ ଦଳର ପ୍ରାର୍ଥୀ ହିସାବରେ, ସେ ମଧ୍ୟ ଆମର ମାଟିର ପୁଅ ଥିଲେ। ତ କେଉଁଠି ନା କେଉଁଠି ମୁଁ ଦେଖିଲି ଯେ ଏମାନଙ୍କର କିଛି ଇଚ୍ଛା ଶକ୍ତି ନାହିଁ, ଯେଉଁଟାକି ଆମେ ପଛରେ ଗୋଡ଼ାଣିଆ ରାଜନୀତି କରିକି ଲାଭ କିଛି ନାହିଁ। ଆଉ କଂଗ୍ରେସ ଯେଉଁ ଭଳିଆ ନିଷ୍ପତ୍ତି ସବୁ ନେଲା, ସବୁବେଳେ ବ୍ୟାକଫୁଟରେ ରହିଲା ଭଳି। ଖେଳୁଆଟା ଯଦି ଖେଳ ଭିତରେ ଦେଖୁନି ତାର ଜିତିବାର ପସିବିଲିଟି, ସେ କେମିତି ଖେଳିବ? ତ ଇଏ ରାଜ୍ୟର ରାଜଧାନୀ, ଏଠି ଯେଉଁ ଭଳିଆ ନିଷ୍ପତ୍ତି ନେଉଥିଲେ, ଯେଉଁ ଗ୍ରହଣୀୟତା ଆସିଲା ନାହିଁ ଯେ ଲୋକେ କଂଗ୍ରେସକୁ ଭୋଟ ଦେବେ। ତ ଏଇ ଦୃଷ୍ଟିରୁ ଛାଡ଼ିଲି। ଟିକେଟ୍ ମିଳିଲାନି ବୋଲି ଛାଡ଼ିନି, ତା ପୂର୍ବରୁ ମୁଁ ଛାଡ଼ିଛି। ଏବଂ ଏଇଥିପାଇଁ ଛାଡ଼ିଲୁ ଯେ ଓଡ଼ିଆର ଅସ୍ମିତା କଥା ହଉ, ଆମ ଅଞ୍ଚଳର ପ୍ରକୃତ ବିକାଶ କଥା ହଉ, ରୋଜଗାର କଥା ହଉ, ସେ ଦୃଷ୍ଟିରୁ ମୁଁ କଂଗ୍ରେସ ଛାଡ଼ିବାକୁ ବାଧ୍ୟ ହେଇଛି।
ବର୍ତ୍ତମାନ କଂଗ୍ରେସ ଛାଡ଼ିବା ପରେ ବିଜେପି ଗଲେ। ବିଜେପିରେ ଗୋଟେ ଲାଗୁନି କି ନାଇଁ, ଯେତେବେଳେ ଆପଣ କଂଗ୍ରେସ ଥିଲେ ଟିକେଟ୍ ପାଉଥିଲେ, ବିଜେପିରେ କିନ୍ତୁ ଆପଣଙ୍କୁ ଟିକେଟ୍ ଦିଆଗଲା ନାହିଁ। ଏବଂ ଏପଟେ ଦୁଇ ଜଣ ଅଛନ୍ତି ନେତା, ମହାସୁପକାର ଅଛନ୍ତି ବିଜେପିର, ବାବୁ ସିଂ ମଧ୍ୟ ଅଛନ୍ତି। ତେଣୁ ଆପଣଙ୍କୁ ଲାଗୁନି କି ଆଗାମୀ ଭବିଷ୍ୟତରେ ଆପଣ ହଜି ଯାଉଛନ୍ତି ବୋଲି?
ନାଇଁ, କେବେ ନାହିଁ। ରାଜନୀତିରେ କେହି ହଜେନି। ନିଜେ ଯଦି ଭାବିବେ ହଜିବାକୁ, ତାହେଲେ ହଜିଯିବେ। ଯିଏ ଲୋକଙ୍କ ସାଙ୍ଗରେ ଥିବ, ଯିଏ ରାଜନୀତିକୁ ଗୋଟେ ପ୍ରୟୋଗଶାଳା ଭାବୁଥିବ, ସିଏ ତାର ରିସର୍ଚ୍ଚ କରିଚାଲିବ। ଏବଂ ଯେଉଁ ସମୟରେ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ମୋତେ ଫୋନ୍ କଲେ ଯେ ଆପଣ ଟିକେ ସମର୍ଥନ ଦିଅନ୍ତୁ ବୋଲି, କାହିଁକିନା ଆଗରୁ ଯେବେଠୁ କମିଶନର ଥିଲେ, ତାଙ୍କର ମୋର ଅତ୍ୟନ୍ତ ଗୋଟେ ବଡ଼ ଭଉଣୀ ସାନ ଭଉଣୀ ଭଳିଆ ସମ୍ପର୍କ ଥିଲା। ଏଇଟା ଆଜିର ସମ୍ପର୍କ ନୁହେଁ। 2017ରେ ମଧ୍ୟ ମୋତେ କହିଥିଲେ ଯେ 2019ରେ ଗଲେ କାମ କରିବା। ମୁଁ ସେ ସମୟରେ ଭାବିଲି ଯେ ବୋଧ ହୁଏ ମ୍ୟାଡ଼ାମ୍ ଆସିବେ ଆଉ ଚିଫ୍ ସେକ୍ରେଟାରୀ ହେବେ, ଏଇଟା ମୋର ଭାବନାରେ ଥିଲା। ତାପରେ ଯେତେବେଳେ ମ୍ୟାଡ଼ାମ୍ ମିଶିଲେ ବିଜେପିରେ, ଦିଲ୍ଲୀରେ ମିଶିକି ଆସିକି ପହଞ୍ଚିଛନ୍ତି, ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ମଧ୍ୟ ମୋତେ ଫୋନ୍ କରିଥିଲେ ଯେ ମ୍ୟାଡ଼ାମ୍ ଦେଖା ହେବାକୁ ଚାହୁଁଛନ୍ତି, ଟିକେ ଟାଇମ୍ ଦିଅନ୍ତୁ। ମୁଁ ଜାଣିଗଲି, ବୁଝିଗଲି, କାହିଁକିନା ବହୁତ ପୁରୁଣା ବିଜେପି ଲୋକ ମଧ୍ୟ ଚାହୁଁଥିଲେ ଯେ ଟିକେଟ୍ 2014ରେ ଯିଏ ଲଢ଼ିଛନ୍ତି ସେ 19ରେ ପାଉନାହାନ୍ତି, ଆପଣ ଜଏନ୍ କରନ୍ତୁ। ଇଭିନ୍ ବି ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଥରେ କହିଥିଲେ ଯେ ଆପଣ ଜଏନ୍ କରିଯାଆନ୍ତୁ ପାର୍ଟି ବୋଲି, ଭାଇନାଙ୍କୁ କହିଥିଲେ। ଆଉ ସେ ସମୟରେ ମୁଁ ନିଷ୍ପତ୍ତି ନେଲି ନାହିଁ, କାହିଁକିନା ମୋତେ ସତ କଥା କହିବାକୁ ଗଲେ କହିଲେ ଭୁବନେଶ୍ୱର ନହେଲେ ଅନ୍ୟ କେଉଁଠି ଦେବା, କିନ୍ତୁ ମୋର ଲକ୍ଷ୍ୟ ଥିଲା ଭୁବନେଶ୍ୱରରେ କାମ କରିବି, ସେଥିପାଇଁ କି ଏକାମ୍ର ପାଇଁ କାମ କରିବି। ଆଉ ଯେଉଁଦିନ ମ୍ୟାଡ଼ାମ୍ କହିଲେ ଜଏନ୍ କରିବା ପାଇଁ କି, ସେଦିନ ସେ କୌଣସି ଆଶା ଦେଇନାହାନ୍ତି। ମୁଁ ବି କୌଣସି ଆଶା ରଖିନି। ମୋର ଗୋଟିଏ କଥା ରହିଲା, ଗୋଟିଏ ସ୍ୱପ୍ନ ରହିଲା ଯେ ପ୍ରଥମେ ଆଗ ବଦଳେଇବାକୁ ପଡ଼ିବ ଓଡ଼ିଶାର ସ୍ୱାର୍ଥ ଏବଂ ମୋ ଅଞ୍ଚଳର ବିକାଶ ପାଇଁକି ମୋତେ ମାନେ ଡିସିସନ୍ଟା ମୁଁ ନେଲି। ଏଥିରେ ଟିକେଟ୍ ମିଳିବା ନ ମିଳିବା ନେଇ ମୁଁ କେବେ ଯାଇନାହିଁ। ଆଉ ଆପଣ ଯେଉଁ କହିଲେ ହଜିଯିବା କଥା, କେବେ ହଜିନି। ଆଉ ରଶ୍ମି ମହାପାତ୍ର କେବେ ହଜିବା ଲୋକ ହିଁ ନୁହେଁ। ସେ ଦଳ କ୍ଷମତାରେ ଥିଲେ ବି ଯାହା ଲଢ଼ିବ, ଦଳ କ୍ଷମତାରେ ନଥିଲେ ବି ଲଢ଼ିବ। ନିଜ ସ୍ୱାର୍ଥ ପାଇଁ ଆଜ୍ଞା କେବେ ଲଢ଼ିନେ। ଯେତେବେଳେ ଲଢ଼ିଛି, ସାଧାରଣ ଲୋକ ପାଇଁ, ସାଧାରଣ ଜନଜୀବନ ପାଇଁ ଲଢ଼ିଛି। ଆଉ ଆପଣମାନଙ୍କର ସହଯୋଗ ଆଶୀର୍ବାଦ ରହିଲେ ଏ ଲଢ଼େଇ ଜାରି ରହିବ।
ଏରୋଡ଼ ଗଡ଼କୁ ଅକ୍ତିଆର କଲା ବିଜେପି ଏବଂ ଜଣେ ନେତାଙ୍କୁ, ମନ୍ତ୍ରୀଙ୍କୁ ହରାଇଦେଲା। ତେଣୁ ଇଏ କଥା କୁହାଯାଉଛି ଯେ ରଶ୍ମି ମହାପାତ୍ର ରହିବା ଫଳରେ ବାବୁ ସିଂ ଜିତିଛନ୍ତି, ଅର୍ଥାତ୍ ଭାଇ ଭଉଣୀଙ୍କ ଯେଉଁ ସମ୍ପର୍କ ରହିଥିଲା ସିଏ ଗୋଟେ ଦୃଢ଼ୀଭୂତ ହେଲା ଏବଂ ବିଜେପି ସରକାରରେ ଏଥିରେ ବିଜେପି ମଧ୍ୟ ଆସିଲା।
ହଁ, ଲୋକେ କହୁଛନ୍ତି, ସ୍ୱାଭାବିକ କଥା। ଦେଖନ୍ତୁ, ଯେତେବେଳେ ଗୋଟେ ଇଲେକ୍ସନ ପ୍ରକ୍ରିୟାରେ ଜିତିବା ହାରିବାକୁ ନେଇକି ଆପଣ ଜାଣିଛନ୍ତି ଗୋଟେ ନାରେଟିଭ୍ ଚାଲିଥିଲା, ଅଣ ଓଡ଼ିଆ କଥା ହଉ, ଓଡ଼ିଆ ଅସ୍ମିତା କଥା ହଉ, ସେଇଟା କେବଳ ମୁଁ ବିଜେପିରେ ବହୁତ ସୁଯୋଗ ପାଇଲି। ଯଦି ମୁଁ ଗୋଟେ ଜାଗାରୁ ପ୍ରାର୍ଥୀ ହେଇଥାନ୍ତି, ତାହେଲେ ଓଡ଼ିଶାର କୋଣ ଅନୁକୋଣରେ ମୁଁ ଯାଇକି ଲୋକଙ୍କର କ'ଣ ୱାଣ୍ଟିଂ ଥିଲା ମୁଁ ଜାଣିପାରିନଥାନ୍ତି। ଲୋକେ ଚାହୁଁଥିଲେ ପରିବର୍ତ୍ତନ। ବାଲେଶ୍ୱର ଜିଲ୍ଲା ବୁଲିଛି, ସମ୍ବଲପୁର ବୁଲିଛି। ଧର୍ମେନ୍ଦ୍ର ସାର୍ ମଧ୍ୟ ନିଜେ କହିଲେ ଯେ ଆସିକି ଭାଉଜ ଟିକେ ବୁଲାବୁଲି କରିବେ। ସେ ଜାଣିଛନ୍ତି ପ୍ରଶାନ୍ତ ବାବୁଙ୍କର ସବୁଆଡ଼େ ତାଙ୍କର ସାଙ୍ଗସାଥି ସବୁଠି ଅଛନ୍ତି। ଦିଲ୍ଲୀପ ଭାଇଙ୍କ ଏରିଆରେ ମଧ୍ୟ ଯାଇ କାମ କରିଛି। ରାଉରକେଲା ଗୋଟେ ଛୋଟ ଭଲ ଇଣ୍ଡଷ୍ଟ୍ରି ଏରିଆ। ତ ସବୁଆଡ଼େ ଆଗରୁ ମଧ୍ୟ ଝାରସୁଗୁଡ଼ା ଯାଇଛି, ସୁନ୍ଦରଗଡ଼ ଯାଇଛି, ସବୁଆଡ଼େ ଯେଉଁ ବୁଲିବାର ଗୋଟେ ସୁଯୋଗ ମିଳିଲା ମୋତେ, ସେ ସୁଯୋଗରେ ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିଲି, ବୁଝିବାକୁ ଚେଷ୍ଟା କଲି। ଆଉ ତେଣୁ ବହୁତ ସୁଯୋଗ ଦେଇଛି ପାର୍ଟି। ମୁଁ କହିବିନି ଯେ ସମୟ ସବୁବେଳେ ସୁଯୋଗ ଦିଏ। ଆମେ କହିବା ଆମେ ହାରିଲେ, ଆମେ ଜିତିଲେ, ସେଇଟା ବଡ଼ ଲକ୍ଷ୍ୟ ନଥିଲା ମୋର। ଆଉ ବାବୁଙ୍କ କଥା ସତ କଥା କହିବାକୁ ଗଲେ, ବାବୁ ଏ ପରିବାରର ବହୁତ ପୁରୁଣା ଗୋଟିଏ ସଦସ୍ୟ ଭଳି। ଯେତେବେଳେ ବିଜୁ ବାବୁଙ୍କ ସମୟରେ ଛାତ୍ର ଜନତା ରାଜନୀତିରେ ବାବୁ ମଧ୍ୟ ଆସିଛନ୍ତି ଆଉ ମୋ ସ୍ୱାମୀଙ୍କୁ ବଡ଼ ଭାଇନା, ଗୁରୁ ଭଳି ସେ ମାନନ୍ତି। ତ ସେ ଦୃଷ୍ଟିରୁ ଭାଉଜ ହିସାବରେ ମୁଁ ମୋର କର୍ତ୍ତବ୍ୟ ମଧ୍ୟ କଲି। ଆଉ ମାଟି ଆଉ ପାର୍ଟି କଥା ଯେତେବେଳେ ମୋତେ ବହୁତ ମୋ ସାହିର, ମୋ ଘରର, ଯେଉଁ କଥା କୁହାଯାଏ କୁଟୁମ୍ବର ବହୁତ କଥା କହିଲେ, ଭାଉଜ ଆପଣ ମାଟି ପାଇଁ ଲଢ଼ୁଥିଲେ, ଏଇନେ ଏଇ ସମୟରେ ବାବୁଙ୍କୁ ଆପଣ କେମିତି ସମର୍ଥନ ଦେବାକୁ ଚାହୁଁଛନ୍ତି? କାହିଁକିନା ଯେଉଁ ଗୋଟେ ଆମର ଲୋକାଲିଟି ଦେଖିଲା ବେଳକୁ ଅଶୋକ ଭାଇନା ଥିଲେ ଆମର ସାହି ଲୋକ ଏବଂ ମୁଁ ମଧ୍ୟ ସେଇ ସାହିରୁ ବିଲଙ୍ଗସ୍ କରେ। ସେ ସମୟରେ ଗୋଟିଏ କଥା କହିଥିଲି ଯେ ଏବେ ମାଟି ପାଟିଠୁ ବଡ଼ କଥା ହେଉଛି ଆମର ଡେଭଲପମେଣ୍ଟ କଥା। ଆଉ ମୋତେ ବି କିଛି ଅସୁବିଧା ହେଉନି, ଯେହେତୁ ସେ ପରିବାରର ଗୋଟେ ସାନ ଭାଇ, ତ ସେଥିପାଇଁ ମୁଁ ତାଙ୍କୁ ସବୁ ପ୍ରକାର ସମର୍ଥନ ଦେଲି। ଆଉ ପରିବର୍ତ୍ତନ ମୋର ଗୋଟେ ସବୁବେଳେ ଆପଣ ଦେଖିଛନ୍ତି ବିପ୍ଳବ ଚିନ୍ତାଧାରା, ଗୋଟେ କିଛି ନୂଆ କରିବା, ତ ସମସ୍ତେ ସେଇଭଳିଆ ହିସାବରେ ଯାଉଛନ୍ତି, କିଛି ଅସୁବିଧା ନାହିଁ। ସବୁ କଥାରେ ବାବୁ ବି ପଚାରୁଛନ୍ତି ଭାଉଜ ହିସାବରେ ଯାହା କରିବା ନ କରିବା। ଭଲ ହେଲା, ଗୋଟେ ନୂଆ ନେତୃତ୍ୱକୁ ଆମେ ସୁଯୋଗ ଦେବା, ଦେଖିବା। ସିଏ ବି ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଛନ୍ତି, ଭଲ ଲାଗୁଛି କାମ କରିବା ପାଇଁ ବି।
ଛାତ୍ର ଜୀବନରୁ ଆଜି ଯାଏଁ କେବେ ଗୋଟେ ଟାର୍ଗେଟର ଶିକାର ହେଇନାହାନ୍ତି?
ବହୁତ ଟାର୍ଗେଟ, ମାନେ ବିରୋଧୀ ଦଳରେ ରହିକିରି ଏତେ ଦିନ ଧରିକିରି ରହିବା ବହୁତ ଟାର୍ଗେଟ। ଯିଏ ଭାବୁଥିବ ଯେ ନାଇଁ ଏମିତି ଆପଣମାନେ ଦେଖୁଛନ୍ତି, ଭୁଲ କଥା। ବହୁତ କଷ୍ଟ ଆସିଛି ଆମ ଦୁଇ ଜଣଙ୍କ ଲାଇଫରେ। ଇଲେକ୍ସନ୍ ଥିବ, ବିଜୁବାବୁଙ୍କ ବେଳେ ବହୁତ ଗୁଡ଼ିଏ କେସ୍ ଥିଲା, ଯେଉଁଟାକି ମହାପାତ୍ର ବାବୁ, ପ୍ରଶାନ୍ତ ମହାପାତ୍ର ଯିଏ ମୁଁ କହୁଛି ମୋ ସ୍ୱାମୀ, ସେ ଅଣଦେଖା କରନ୍ତି, ହଁ ମୋ ଇଲେକ୍ସନରେ ତ ଏମିତି ହୁଏ। କିନ୍ତୁ ଠିକ୍ ଇଲେକ୍ସନ୍ ପୂର୍ବରୁ ଆସିକି ସିଭିଲ୍ ଡ୍ରେସ୍ରେ ପଶିଯାଆନ୍ତି ମୋ ସ୍ୱାମୀଙ୍କୁ ଆରେଷ୍ଟ କରିବାକୁ, ଯେଉଁଟା 2019ରେ ମଧ୍ୟ ମୁଁ ଦେଖିଲି। 7 ଦିନ ଇଲେକ୍ସନ୍ ଅଛି, ତାଙ୍କର ବହୁତ ଦେହ ଖରାପ ଥାଏ, ଡାଇବେଟିସ୍, ହାଇ BP patient. 7 ଦିନ ଅଛି ଇଲେକ୍ସନ୍, ସବୁ ଆସିଲେ ଆରେଷ୍ଟ କରିବା ପାଇଁ। ମୁଁ ଗୋଟେ କଥା କହିଥିଲି ଯେ ଯଦି ଆଜି ବିଜେଡ଼ିରୁ ପ୍ରାର୍ଥୀ ହେଇଥାନ୍ତେ, ଆଜି କ'ଣ ଆପଣ ଆସିଥାନ୍ତେ? ଆସିନଥାନ୍ତେ। ବାସ୍ ବହୁତ ସାମ୍ନା କରିଛୁ।
ଆଗାମୀ 29 ପାଇଁ ଆପଣ କ'ଣ ପଦକ୍ଷେପ ନେବେ? ଗୋଟେ ପଟେ ବାବୁ ସିଂ ଅଛନ୍ତି, ଅନ୍ୟପଟେ ମହାସୁପକାର ଅଛନ୍ତି, ଆପଣ ଅଛନ୍ତି।
ଆପଣ ଲିଟୁଙ୍କ କଥା କହୁଛନ୍ତି। ବାରମ୍ବାର ଚେଷ୍ଟା କରିଛି, ଗୋଟେ ସାନ ଭାଇଟି ସେ କର୍ପୋରେଟର ହେଇଛନ୍ତି, 3-4 ଥର ଜିତିଛନ୍ତି। ବିଜେପିରୁ ମଧ୍ୟ ଆଗରୁ 2 ଥର ଲଢ଼ିକିରି ଜିତିଥିଲେ, ପରବର୍ତ୍ତୀ ସମୟରେ ପୁଣି ବିଜେଡ଼ିରେ ଆସିକି ଲଢ଼ିକି ଜିତିଛନ୍ତି, ତାର ସ୍ୱାଧୀନ ଲଢ଼ିଛନ୍ତି। ଗୋଟିଏ ୱାର୍ଡ଼ ଏପଟେ କର୍ପୋରେଟର ହିସାବରେ ସେ 3-4 ଥର ଜିତିଛନ୍ତି। ଆଉ ବାବୁ ତ ଅଛନ୍ତି, ବର୍ତ୍ତମାନ ଅଛନ୍ତି, ଆଗକୁ ମଧ୍ୟ କ'ଣ ପାର୍ଟି ଡିସିସନ୍ ନେବ। ବିଧାୟକ ବିଧାୟିକାଙ୍କଠୁ ଆହୁରି ଅଧିକା କାମ ବି ରହିଛି, ଯେଉଁଟାକି ମୋତେ, ମୁଁ ତ କହିବି ଜଗନ୍ନାଥ ପ୍ରଧାନ, ପ୍ରିୟଦର୍ଶୀ ମିଶ୍ର ସମସ୍ତେ ଗୋଟେ ପରିବାର ଭଳିଆ। ଗଣେଶ ଜଗଦେବ ସେ ବି ଗୋଟେ ମୋର ଭାଇ ଭଳି, ମୋର ମାମୁଁଙ୍କ ଘର ଅଞ୍ଚଳ ଏରିଆରୁ ସେ ଲଢ଼ିକି ଜିତିଲେ। ଖୋର୍ଦ୍ଧା ବି ବହୁତ ଚ୍ୟାଲେଞ୍ଜ ଥିଲା। ତ ଏସବୁ ଦୃଷ୍ଟିରୁ ଗୋଟେ ପରିବାର ଭଳି ଲାଗୁଛି। ଆଗକୁ ଯାହା ସୁଯୋଗ ମିଳିବ ସେଇଟାକୁ ଆମେ ଆକ୍ସେପ୍ଟ କରିବା, କାମ କରିବା। ଆଉ ସେଇଥିପାଇଁ କି କହୁଛନ୍ତି ଯେ ସମର୍ଥନ ଦେବା ପଛରେ, କାହିଁକିନା ଆମେ ଭିଜିବୁଲ୍ ହେଲେ, ଅନ୍ୟମାନେ ବିଦ୍ରୋହ କରିକି ଭିତରେ ଲଢ଼ିବା ଏବଂ ସାମ୍ନାସାମ୍ନି ନ୍ୟାରେଟିଭକୁ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକାଲ ନ୍ୟାରେଟିଭ ପହଞ୍ଚେଇବା। ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଆଇନ ପ୍ରସଙ୍ଗରେ ମ୍ୟାଡ଼ାମ ଅପରାଜିତାଙ୍କୁ ସମସ୍ତେ ସେବାୟତ ଟାର୍ଗେଟ କଲେ, ସିଏ ଭାଙ୍ଗିଦେଲେ। ମୁଁ ସେଇଟା ଲୋକଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇ ପାରିଲି, ଯେଉଁଥିପାଇଁ 25,000 ଭୋଟ ଲିଡ୍ ନେଲେ, 25,000 ଭୋଟ ଭୁବନେଶ୍ୱର ଏକାମ୍ରରୁ ଲିଡ୍ ନେଲେ। ତ ସେ ନ୍ୟାରେଟିଭକୁ କାଉଣ୍ଟର କରିକି କହିବା ପାଇଁକି ଗୋଟିଏ ସାହସ ମୋ ଭିତରେ ଆସିଯାଇଥିଲା ଏତେ ବର୍ଷର ଲଢ଼େଇ ଭିତରେ, ଯେଉଁଟାକି କହିଲି ନା ପ୍ରୟୋଗଶାଳା, ତ ପ୍ରୟୋଗ କଲେ ଏବଂ ଈଶ୍ୱର ସଫଳ କରେଇଲେ।
ଏବେ ମ୍ୟାଡ଼ାମ୍, ଆପଣ ଯଦି ଦେଖିବା, ଶେଷ ଇଚ୍ଛା କ'ଣ ରହିବ ଆପଣଙ୍କର? ଆଗାମୀ ଲକ୍ଷ୍ୟ ଆଉ କ'ଣ ରହିବ, ଇଚ୍ଛା କ'ଣ ରହିବ? ଯେହେତୁ ବୟସ ବଢ଼ୁଛି, ଆପଣ ରାଜନୀତିରେ ମଧ୍ୟ ରହିଛନ୍ତି, ଲୋକଙ୍କ ସେବା କରୁଛନ୍ତି, ଏକାମ୍ରର ବିକାଶ ପାଇଁ ନିଜ ଅଣ୍ଟା ଭିଡ଼ିଛନ୍ତି।
ଦେଖନ୍ତୁ, ରାଜନୀତିରେ ଗୋଟେ ବୟସ କିଛି ବାଧକ ନଥାଏ। ଆପଣ ଦେଖୁଛନ୍ତି ନା ନବୀନ ବାବୁଙ୍କୁ, କହୁଥିଲେ ସ୍ୱାସ୍ଥ୍ୟ ଠିକ୍ ନାହିଁ, ପୁଣି ଠିକ୍ ହେଲା କେମିତି? ବହୁତ ବଡ଼ ବଡ଼ ନେତୃତ୍ୱ ଅଛନ୍ତି। ସୋଚକୁ ଆମର ଚିନ୍ତାକୁ ପ୍ରଖର କରିବାକୁ ପଡ଼ିବ। ଆଉ ରାଜନୀତିରେ ଚିନ୍ତା ଚେତନା ସବୁଠୁ ବଡ଼ ଜିନିଷ। ଆଉ ଲଢ଼ିବା କଥା ଆପଣ ଯେତେବେଳେ କହୁଛନ୍ତି ଯେ ପାର୍ଟି ସୁଯୋଗ ଦେବ, ଆଉ ଅନ୍ୟମାନଙ୍କୁ ସାଥିରେ ନେଇକି ଲଢ଼ିବା ଏବଂ ସେମାନେ ଗୋଟିଏ ମହିଳା ନେତୃତ୍ୱକୁ କେମିତି ସପୋର୍ଟ ଦେବେ, ସେଇଟା ସମୟ କହିବ। ଭୁବନେଶ୍ୱର ପାଇଁ କାମ କରିବି। ମହାପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ର ଇଏ। ସମଗ୍ର ଭୁବନେଶ୍ୱରରେ କେଉଁଠି କେଉଁଠି ସଂଗଠନ ଯଦି ମିଟିଂ ହେଉଛି, ମୋତେ ଖବର ତ ଅନ୍ତତଃ ପକ୍ଷେ ପାଟିରୁ ଆସୁଛି, ଯାଉଛି, ସବୁଠି ବସୁଛି, ନୂଆ ଲୋକଙ୍କୁ ଚିହ୍ନୁଛି। ଗୋଟିଏ କଂଗ୍ରେସ ପରିବାରର ଲୋକଙ୍କୁ ଚିହ୍ନୁଥିଲି, ସାଧାରଣ ଲୋକ ଯେଉଁମାନେ ଘର ସହିତ ଥିଲେ ତାଙ୍କୁ ଚିହ୍ନୁଥିଲି, ମହିଳାମାନଙ୍କୁ ଚିହ୍ନୁଥିଲି। ଏବେ ଆଉ ଗୋଟିଏ ମୋ ପାଇଁକି ବଡ଼ ଆଶ୍ୱାସନା ଜୀବନ ଦେଲା ଯେ ଆହୁରି କିଛି ଲୋକଙ୍କ ସାଙ୍ଗରେ ଯୋଡ଼ି ହେଉଛି। ତ ଚେଷ୍ଟା କରୁଛି ଭୁବନେଶ୍ୱରରେ ସମସ୍ତ ଅଞ୍ଚଳରେ ଯୋଡ଼ି ହେବା ପାଇଁ। ବିଭିନ୍ନ ୱାର୍ଡ଼ ବଢ଼ିଲାଣି, ବିଭିନ୍ନ ବସ୍ତି ବଢ଼ିଲାଣି, ଆଉ ସେଇ ଅଞ୍ଚଳରେ କେଉଁମାନେ ବିଜେପି ପାଇଁ କାମ କରୁଥିଲେ, କେଉଁମାନେ କଂଗ୍ରେସରେ ମଧ୍ୟ ଅଣଦେଖା ହେଇ ରହିଛନ୍ତି, ଯେଉଁମାନେ ମୋ ପରେ ପରେ ମଧ୍ୟ ବିଜେଡ଼ିରୁ ଆସିକି ବହୁତ ବ୍ୟକ୍ତି ସାମିଲ ହେଲେ। ତ ଚେଷ୍ଟା କରୁଛି ଗୋଟେ ଶେଷ ଜୀବନ ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗରେ ରହିବି, ସମାଜ ସେବାରେ ଆକ୍ଟିଭ ରହିବି।
ବାବୁ ସିଂଙ୍କୁ ମନ୍ତ୍ରୀ ପଦ ମିଳିବା ଦରକାର?
ନିଶ୍ଚିତ ଭାବରେ। ଭୁବନେଶ୍ୱର ତିନିଟା ନିର୍ବାଚନ ମଣ୍ଡଳୀରୁ ଗୋଟିଏ ମାତ୍ର ନିର୍ବାଚନ ମଣ୍ଡଳୀ ଜିତିଲା ଏବଂ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଜଗନ୍ନାଥ ପ୍ରଧାନ ମଧ୍ୟ ଜିତନ୍ତୁ। ମୁଁ ଭାବୁଛି ଜିତିବେ, ଆଉ ତାହେଲେ ଦୁଇଟି ଆମେ ପାଇଯିବୁ ଭୁବନେଶ୍ୱରିଆ। ଆଉ ଯେହେତୁ ସେ ଏଠି ପାଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି MP ଅଧିକା ଲିଡ଼୍ ନେଇଛନ୍ତି, ତ ତାଙ୍କର ମଧ୍ୟ ଗୋଟେ ସେ ରହୁଛି। ତଥାପି ଯେହେତୁ ସେ ନ୍ୟୁ କମର, ମାନେ ବିଧାୟକ ହିସାବରେ ଖୋର୍ଦ୍ଧା ଜିଲ୍ଲାକୁ ଯଦି ଦେଖାଯିବ, ତାହେଲେ ବାରମ୍ବାର ଜିତିଥିବା ବ୍ୟକ୍ତି ମଧ୍ୟ ଅଛନ୍ତି, ଜଗଦେବ ବି ଅଛନ୍ତି। ତ ପାର୍ଟି ଡିସିସନ୍, ଲୋକେ ବିଧାୟକ ବନେଇଦେଲେ, ମନ୍ତ୍ରୀପଦ କିଏ ଦେବ? ମନ୍ତ୍ରୀପଦ ପାର୍ଟିର ହାଇକମାଣ୍ଡ ଡିସିସନ୍ ନେବେ। ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିଲି ଆପଣଙ୍କୁ ଯେ ଲିଡ୍ ଦେଇଛି କନଷ୍ଟିଚୁଏନ୍ସି। ଖୋର୍ଦ୍ଧା ଜିଲ୍ଲାରୁ ବାରମ୍ବାର ମଧ୍ୟ ପ୍ରାର୍ଥୀ ଜିତିଛନ୍ତି। ତ ତା ଭିତରେ ସେଇଟା ପାର୍ଟି ଉପରେ ଡିପେଣ୍ଡ କରେ, ମୁଁ ଏଥିରେ କିଛି କହିପାରିବିନି। ଆମେ ତ ଚାହିଁବୁ ଯେ ଅଧିକା, କିନ୍ତୁ ଯଦି ସତ କଥା କହିବାକୁ ଯାଏ ତାହେଲେ ବିଧାୟକ ହେଲେ ତ ଜଣେ ଅଧିକା କାମ କରିବ, ମନ୍ତ୍ରୀ ହେଲେ ସବୁଆଡ଼େ ବାଣ୍ଟି ହେଇଯିବେ, ମନ୍ତ୍ରୀ ହେଲେ ସବୁଆଡ଼େ ବାଣ୍ଟି ହେଇଯିବେ। ତ ସେଇଟା ଈଶ୍ୱରଙ୍କ ଇଚ୍ଛା। ଜନତା ଜନାର୍ଦ୍ଦନ ଭୋଟ ଦେଲେ ବାସ୍ ଗୋଟେ ପରିବର୍ତ୍ତନ। ଆଉ ଯେଉଁଟାକି ଇମ୍ପୋର୍ଟାଣ୍ଟ ହେଉଛି ଏକାମ୍ର ଭୁବନେଶ୍ୱର ଭୋଟର ହେଉଛନ୍ତି ବେଶୀ ଆମର ଲୋକାଲିଟି ଭୋଟ। ଆପଣ ମଧ୍ୟ ଉତ୍ତର କଥା କୁହନ୍ତୁ, ବେଶୀ ଆଞ୍ଚଳିକ ଭୋଟ ନାହିଁ। ତ ଏଇଟା ଗୋଟେ ବଡ଼ କଥା ଯେ ଏଠି ପରିବର୍ତ୍ତନ ହେଲା। ତ ନିଶ୍ଚିତ ଭାବରେ ମହାପ୍ରଭୁ ଲିଙ୍ଗରାଜଙ୍କର ଅଶେଷ କୃପା ଆମମାନଙ୍କ ଉପରେ ଗୋଟେ ନୂଆ କଥା କରିକିରି ଏ ମାଟି ଦେଖେଇଲା।
ନିଶ୍ଚିତ ରୂପେ ଦେଖୁଥିଲେ, ଆମେ ଆଲୋଚନା କରୁଥିଲେ ଯେ ଆଜି ବି ଟିକେଟ୍ ପାଇଁ ଆଶା କି ଲୋଭ ନାହିଁ, ଯାହା ପାର୍ଟି କରିବ ତାହା କରିବେ ଏବଂ ମାଟି ପାଇଁ ଯେଉଁ ଲଢ଼େଇ ଚାଲିଥିଲା, ଏକାମ୍ର ପାଇଁ ବିକାଶ ପାଇଁ ଯେଉଁ ଲଢ଼େଇ ଚାଲିଥିଲା ତାହା ଜାରି ରହିବ ଏବଂ ଆଗାମୀ ଦିନରେ ଏ ଯେଉଁ ଗଡ଼ କିପରି ଭାବେ ପୁଣି ମଜବୁତ ହେବ ତା ଉପରେ ସେ ଲକ୍ଷ୍ୟ ରଖିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।